ସମଗ୍ର ବିଶ୍ୱରେ କରୋନାର ପ୍ରଭାବ ଥିବାବେଳେ ଏବେ ଅଧିକାଂଶ ଦେଶଗୁଡ଼ିକରେ ଲୋକମାନେ ନିଜର ରୋଜଗାର ହରାଇଛନ୍ତି। ଯଦି ଆମ ଦେଶ ଭାରତ କଥା କହିବା, ତାହେଲେ ପାଖାପାଖି ୫ କୋଟି ଲୋକ କାମ ନ ପାଇ ଘରେ ବସି ରହିଛନ୍ତି। ଆଉ ଏହି ୫ କୋଟି ମଧ୍ୟରୁ ଅଧିକାଂଶରେ ମହିଳା ଥିବା ଏକ ସର୍ଭେରୁ ଜଣାପଡ଼ିଛି। ତେବେ ସିଏମ୍ଆଇଇ ରିପୋର୍ଟରୁ ମିଳିଥିବା ତଥ୍ୟ ଅନୁସାରେ ୨୦୨୧ ଡିସେମ୍ବର ପର୍ଯ୍ୟନ୍ତ ପାଖାପାଖି ୫.୩ କୋଟି ଲୋକଙ୍କ ପାଖରେ ରୋଜଗାର ନଥିବା ବେଳେ ଏଥିରେ କେବଳ ୧.୭% ମହିଳା ନିଜ ରୋଜଗାର ହରାଇ ଘରେ ବସିଥିବା ସର୍ଭେରୁ ଜଣାପଡ଼ିଛି। ଆଉ ୩.୫% ଲୋକ ନିଜ ରୋଜଗାର ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ବେରୋଜଗାର ଅଛନ୍ତି। ତେବେ ସିଏମ୍ଆଇଇ ରିପୋର୍ଟରୁ ତଥ୍ୟ ଅନୁସାରେ ଭାରତରେ ରୋଜଗାର ମିଳିବା ଅର୍ଥାତ୍ ଚାକିରି ମିଳିବା ବହୁତ କମ୍ ଅଟେ, ଯାହାକି ସବୁଠାରୁ ବଡ଼ ସମସ୍ୟା। ତେବେ କରୋନା ମହାମାରୀ ପୂର୍ବରୁ ଏହି ସଂଖ୍ୟା ସାମାନ୍ୟ କମ୍ ଥିବାବେଳେ ଏବେ ଏହା ଅଧିକ ହୋଇଛି, କାହିଁକି ନା ମହାମାରୀ ସମୟରେ ଅଧିକାଂଶ ଘରୋଇ କମ୍ପାନୀ ବନ୍ଦ ହୋଇଥିବା ବେଳେ ଆଉ କିଛି କମ୍ପାନୀ ଅଳ୍ପ କେତେକ କର୍ମଚାରୀଙ୍କୁ ନେଇ କାମ କରୁଛନ୍ତି। ତେବେ ଗ୍ଲୋବାଲ ଷ୍ଟାଣ୍ଡାର୍ଡ ହାସଲ କରିବାକୁ ହେଲେ ଦେଶରେ ୧୮.୭୫ କୋଟି ଲୋକଙ୍କୁ ରୋଜଗାର ଯୋଗାଇ ଦିଆଯିବା ଆବଶ୍ୟକ ରହିଛି। ଏହାସହ କର୍ମକ୍ଷେତ୍ରରେ ମହିଳାଙ୍କ ଭାଗିଦାରୀ ବଢ଼ାଇବା ମଧ୍ୟ ଆବଶ୍ୟକ ରହିଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।